ଯାଜପୁର ଜିଲ୍ଲାର ଦସରଥପୁର ବ୍ଲକ ମଙ୍ଗଳପୁର ନୂଆପଟଣା ଗାଁର ଭାଇ ବୋହୂକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଦେଢ଼ଶୁର, ଭିଡ଼ିଓ ହେଲା ଭାଇରାଲ। ଗାଁ ଲୋକଙ୍କ ସାମ୍ନାରେ ଚୁଟି ଭିଡ଼ି ଭାଇ ବୋହୂର ମୁହଁକୁ ଗୋଇଠା ମାରିବା ସହ ଠେଙ୍ଗାରେ ପିଟି ଲହୁଲୁହାଣ କରିଥିଲେ ଏହି ବ୍ୟକ୍ତି ଜଣକ। ଭାଇ ବୋହୂକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଦେଢ଼ଶୁର। ଏହିପରି ଲଜ୍ଜାଜନକ ଘଟଣା ଯାଜପୁର ଜିଲ୍ଲାର ଦସରଥପୁର ବ୍ଲକରେ ଘଟିଯାଇଛି। ପାରିବାରିକ ଘଟଣାକୁ ନେଇ ଏହି ଅଭାବନୀୟ ଘଟଣା ଘଟିଛି ବୋଲି ଯାହା ସୂତ୍ରରୁ ଜଣାପଡ଼ିଛି। କଥାରେ ଅଛି, ଦେଢ଼ଶୁର ଭାଇ ବୋହୂକୁ ଛୁଇଁବା ପାପ। କିନ୍ତୁ ଯାଜପୁର ଜିଲ୍ଲାର ଦସରଥପୁର ବ୍ଲକରେ ଏପରି ଅଭାବନୀୟ ଘଟଣା ସାରା ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଚ୍ ରାସ୍ତାରେ ଗାଁ ଲୋକଙ୍କ ସାମ୍ନାରେ ଦେଢ଼ଶୁର ଭାଇ ବୋହୂର ଚୁଟିକି ଭିଡ଼ିବା ସହ ଘୋଷାଡ଼ି ଘୋଷାଡ଼ି ଠେଙ୍ଗାରେ ବାଡ଼େଇବା ଏବଂ ଗୋଇଠା ମାରିବା ଘଟଣା ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ପାଣି ଛାଡ଼ି ଦଉନୁ।
ମେଡିକାଲ।
ବାଇକଟା ଛାଡ଼ି ଦଉନୁ, ବାଇକଟା ଛାଡ଼ି ଦଉନୁ, ବାଇକଟା ଛାଡ଼ି ଦଉନୁ।
ହଁ, ମୁଁ ତ।